ନମସ୍କାର, welcome back to my channel. I hope କି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ତ ମୋ ଧନ ଏଠି ଯେମିତି ଅଛି, ଆପଣମାନେ ଭଲ ଅଛନ୍ତି ନା? ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ କହିବେ। ତ ମୁଁ କେମିତି ଅଛି ଦିନମାନ ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। କାଇଁ ମୋ ଧନ କାଇଁ? କହି ନେଉଛି ସମସ୍ତଙ୍କୁ, କବିତା ସ୍ୱାଇଁ ଚ୍ୟାନେଲ୍ ମତଲବ ଆପଣମାନଙ୍କ ଚ୍ୟାନେଲ୍ ଯଦି ଆପଣ ଏବେ ବି ନଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ସମସ୍ତଙ୍କୁ କହୁଛି, କମେଣ୍ଟ, ସେୟାର, ଲାଇକ୍ କରିବା ପାଇଁ ଭୁଲିବେନି। Love you. ଆଉ ଗୋଟେ ଫେସ୍ ବ୍ଲଗ୍କୁ। ଏଇଟା କିଏ କି? ଏଇଟା କିଏ କି? ଧନ କାହିଁକି? ତ ଏଇ ଛୁଆଟିକି ଦେଖନ୍ତୁ, ଏଇ ଛୁଆଟି ପାଇଁ ଗୋଟେ ସବସ୍କ୍ରାଇବ୍ କରିବେ। ଏଇ ଛୁଆଟି ସବୁ ଢେର ସାରା ଭଲ ପାଇବା ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଏ କେମିତି ବଡ଼ ହେଇଯାଉ, ଭଲ ମଣିଷଟି ହେଇକି ବାହାରୁ। ତ ଆ ସୁନ୍ଦରୀ ହସ ଦେଖନ୍ତୁ, ଏ କେମିତି ହେଉଛି ଦେଖନ୍ତୁ ଏଇ ଛୁଆଟି। ତାର ଜମା ବି ଦାନ୍ତ ନାହିଁ, କିନ୍ତୁ ସେଥିରେ ହସ ଖାଲି ଉଡ଼ଉଛି। ଆମକୁ ବି ଏତେ ସୁନ୍ଦର ହସ ଆସୁନି। କାଇଁ ଧନ, କାଇଁ ଧନ, କାଇଁ? ମୋ ଲୁଚେଇ ଦଉଛି ମୋ ସୁନା କାଇଁ? ତ ଏ ଛୁଆଟି ପଳେଇବ, ରହିବନି ବେଶୀ ଦିନ। ମୁଁ ତାକୁ କହୁଛି, ତୋ ବାବାକୁ ମାଆକୁ ଡାଲକି ଦେବୁ, ତୁ ରହିଯା, ଯାନି। ଏ କହିଦେ, କହିଦେ, କହିଦେ। କାଇଁ ଆଲୋ, ମାରି ପକଉଛି ସେ ଛୁଆଟା। ଏଇ ଛୁଆଟା ମୋତେ ତ ମାରି ପକେଇଲାଣି। ଗଲାରେ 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 ଗଲାରେ। ତ ଏ ଛୁଆଟିର ହସ ଦେଖି ସମସ୍ତେ ସବସ୍କ୍ରାଇବ୍ କରିବେ, ହେଲା? ସମସ୍ତେ ହସ ଦେଖି ସବସ୍କ୍ରାଇବ୍। ଏ ସିଏ ବି କହିଦେଉଛି, କହିଦେ, ବାଇ ବାଇ ବାଇ। ଓହ, ଚିଟି ଗଲାଣି। ମୁଁ ସକାଳୁ ଉଠିଲାଣି ନା, ସେ ଶୋଇବ ବୋଧେ। ତାକୁ ମୁଁ ଝୁଲେଇ ଝୁଲେଇକା ଶୋଇଦେଲି ଏଠି। ସେ ଶୋଇବ ବୋଲି କାଉରୁ କାଉରୁ ହେଉଥିଲା, ତ ସେ ଶୋଇପଡ଼ିଲା। ଏଠି ଚାହା ପିଉଛନ୍ତି ରୁଟି ସବୁ ଖାଇକି। ସେ ତାର ଗୋଟେ ପଟି ସେଠି ଖାଉଛି। କାଇଁ ସୁନା? ତାର ଗୋଟେ ପଟି ସେଠି ଖାଉଛି, ତାକୁ ଦଉନାହାନ୍ତି। ତା ପାଟିକି ଭଲ ଲାଗୁନି, କାଢ଼ି ଦେଉଛି, ଫେର ପାଟିରେ ପୁରେଇ ଦେଉଛି। ଫୋନରେ କେମିତି କଥା ହେଉଛି ଦେଖନ୍ତୁ। ତ ଦେଖନ୍ତୁ, ଫୋନ ତାକୁ କାମୁଡ଼ୁଛି, କଥା ହେବାକୁ ଚାହୁଁଛି, କଥା ହେଇପାରୁନି। ତାକୁ ଫେର ପକଉଛି, ପକଉଛି, ଉଠଉଛି। ଦେଖିଆ କେଉଁଠି ଗଲା।
ଆଉ
ହେରା ମୁଁ ବଟମ୍ ଫଟମ୍ ଦିଏନା, ସେମିତି ଏମିତି ଦବ ଯଦି ଦେଇଦେଉନା। ତା ସହ ଜଳଖିଆ ଟିକେ କରିକି ନେବା, ନାସ୍ତା, ଇଟିଲି ତରକାରୀ, ବରା, କାକରା।
ଆଜି ଜାରକା ଦେଇ ଯିବା, ନେଇଯିବା।
ହଁ।
ମାନେ ତାକୁ ଚାଟିଦବ।
ତ ଇଏ ହେଉଛି ମିଠା ମିଠି ଆସିଥିଲା, ଆମ ସେ ଅପାଙ୍କର ଘର ଦେଇଥିଲେ। ତ ଭାଇନା ଜଳଖିଆ ଆଣିଛନ୍ତି, ଆମେ ଏବେ ଖାଇବୁ। ତ ପୁଅର ଏଠି ରଖିଦେଲି ବରା, ଇଟିଲି, ଏତେ ତରକାରୀ ଦେଲି, ପୁଅ ତାର ଆସିଲେ ଖାଇବ। ଆମର ଏଠି ନେଇଯାଉଛି, ଭାଉଜର ମୋର ଖାଇବୁ ସେଠି ବସିକି, ବୋଉ ବି ଅଛନ୍ତି। ଭାଉଜ ଆଜାଅ ଆଜାଅ, ଖାଇ ପିଇ ଦେଇ ଶୋଇପଡ଼। ଆଇଲୁ ସୁନା? ହେଇପାରିଲୁ, ସୁନା ଆସିଲା। ସୁନା ନେଲୁ। ସୁନା ବର୍ତ୍ତମାନ ଖାଇବ ଇଟିଲି। ସୁନା ଖାଇଲା ଇଟିଲି, ସୁନା ଖାଇଲା ଇଟିଲି, ଏ ସୁନା ଖାଇଲା ଇଟିଲି। ଦେଖନ୍ତୁ ସୁନା କେମିତି ଖାଉଛି। ବୋଉ ଗୋଟେ ଇଟିଲି ଦିଅ। ଏବେ ସୁନା ଇଟିଲି ଖାଇବାରେ ବ୍ୟସ୍ତ। ଆଡ଼େ ସାଡ଼େ ଅନେଇକି ଖାଇଯାଉଛନ୍ତି, ଆଡ଼େ ସାଡ଼େ ଅନେଇକି ଖାଇଯାଉଛନ୍ତି।
ବୋଉ କଣ ଦେବି, ଇଟିଲି? ବରା ଖାଇପାରିବନି?
ନେବୁ ଇଟିଲି ଦଉନାହାନ୍ତି, ହବନି।
ଟିକେ ଟିକେ ଏକାଥରେ ପୁରେଇ ଦେଇଛି।
ସେ ଏକାଥରେ ଖାଇଯାଉଛି, କାରଣ ସେଟା ସଇଲେ ଫେର ଏଠୁ ଆଉ ଯିବ। ତାର ଯେଉଁ ଖାଇବା ଦେଖନ୍ତୁ, ସେ ସମସ୍ତଙ୍କୁ ଦେଉଛି ଖାଇବାକୁ।
ସେ କଣ ପୁଅ ନାଇଁ ରଖିଛ ନା?
ପୁଅ ନାଗି ଆଗେ, ତାପରେ ସୁନା। କାଇଁ ସୁନାକା ମା, ତାକୁ ଦବାଟା ବଡ଼ ଭୁଲ ହେଲା। ସିଏ ଏକା ତ ସବୁ ଧରିକି ପାଟିରେ ପୁରେଇବ, ତାପରେ ବାନ୍ତି କରିଦେବ। ତ ଭାଉଜ ପୁରା ରୋଷେଇ ଡିପାର୍ଟମେଣ୍ଟରେ। ମୋ ଭାଉଜଙ୍କୁ ଶିଖିକି ଟିକେ ଟିକେ ଲୁଗା ଦେଉଛି। ତ ଭାଉଜ ପୁରା ରୋଷେଇ ଡିପାର୍ଟମେଣ୍ଟ କେତେ କେତେ କ'ଣ କରିସାରିଲେଣି। ଏଟା ଛତୁ କରିସାରିଲେଣି ସକାଳୁ, ଭେଣ୍ଡି ବିନ୍ ଭାଜି ଦେଇଛନ୍ତି। ତ ଏଟା ଖୋଲିକି ରଖିଦେବା କେମିତି ହେଲା। ତ ଏଟା ହେଉଛି ପୋଇ ଆଳୁ ମସଲା ଦେଇକି ରାନ୍ଧୁଛନ୍ତି। ରୋଷେଇରେ ନମ୍ବର 1। ଆଉ ତାଙ୍କ ନଣଦେଇ ଯିଏ, ମାନେ ଆମ ବାବୁ ଯିଏ କହିଲେ ସିଏ ରୁହନ୍ତୁ, ରୋଷେଇଟା ଭଲ କରୁଛନ୍ତି। ବେସିକାଲି ଧନିଆ ପତ୍ର ପକାଉଛନ୍ତି ସବୁ ରୋଷେଇରେ ନା, ତ ସେଥିପାଇଁ ସେ ଭଲ ପାଉଛନ୍ତି। ତ ଧନିଆ ପତ୍ର ମୁଁ ପକେଇନା, ମତଲବ ହଁ ଧନିଆ ପତ୍ର ପକେଇବି ତ ରୋଷେଇ ତ ଗୋଟେ ହବ। ଆଉ ମୁଁ ଏଇଆ ଭାବେ, ମୋତେ ବି ଭଲ ଲାଗେ ପକେଇଲେ, କାରଣ ହେ ଧୋଇମି ପକେଇମି ଏମିତି ତ।
ପଡ଼େନି।
ମୁଁ ଆକ୍ଚୁଆଲି ଖୋଡ଼ିଆଟା, ମୁଁ ସେ ସବୁବେଳେ କହେ ମୁଁ ଖୋଡ଼ିଆ, ଖାଲି କେମିତି ଗୋଟେ ସର୍ଟକଟ୍ରେ ରୋଷେଇ ସାରିଦେବି, 10ଟା 11ଟା ଭିତରେ ସାରିଦେଇ ପଖାଳ ଟିକେ ଖାଇକି ମୁଁ ଶୋଇପଡ଼େ। ତାପରେ ଉଠିକି ସିଲେଇ ଫିଲେଇ କରେ, କାହାକୁ ଖାଇବା ପିଇବାକୁ ଦିଏ। କିନ୍ତୁ ଭାଉଜ ତାଙ୍କର ମନ ଧ୍ୟାନ ଦେଇକି କରୁଛନ୍ତି, ଯେଉଁଟାକି ତାଙ୍କ ନଣଦେଇଙ୍କର ବହୁତ ପସନ୍ଦ। ସେଥିପାଇଁ ସେ କହୁଛନ୍ତି ଭାଉଜ ନ ଯାଆନ୍ତୁ, ରୁହନ୍ତୁ ଏଇନା। କିନ୍ତୁ ଇଏ କହୁଛନ୍ତି ପଳେଇବୁ ବୋଲି। କହୁନା ପଳେଇବା ପାଇଁ। ସେ ହସୁଛନ୍ତି। କୁହ ବର୍ତ୍ତମାନ ତମେ ଯିବ ନା ରହିବ? କୁହ ସମସ୍ତଙ୍କ ଆଗରେ ତମର କ'ଣଟେ ଇଚ୍ଛା ଅଛି କହିଲ?
ଇଚ୍ଛା ଥିଲେ କଣ ହବ, ଶାଶୁଘର କଥା ଶୁଣିବାକୁ ପଡିବ ନା ନାଇଁ?
ଶାଶୁଘର ମତଲବ ମୋ ବାପ ଘର, କେହି କିଛି ଟେନସନ୍ ନେବେନି ହେଲା। ବାହାର କରିଦେବେ ଫେର ମୋରି ଘରୁ ପଳେଇ ଆସିବ। ତ 3-4 କିଲୋମିଟର ଡିଫରେନ୍ସ, ବେଶୀ ବାଟ ବି ନୁହଁ। ପାଣି ବସେଇଛ? ଲଗେଇବି ଇଣ୍ଡକ୍ସନଟା?
ହଁ, ବାପା ନାଇଁ, ଗରମ ହଉଛି।
ଓ ବାପା ଗାଧେଇବେ କି?
ହଁ।
ଓହୋ। ସିଏ ନା ସବୁ ରୋଷେଇବାସ ସବୁ କରୁଛନ୍ତି, ଘର ଦ୍ୱାର ଝଡ଼ା ପୋଛା ସବୁ କରୁଛନ୍ତି। ସେ ବି କହୁଛନ୍ତି ମୋର ଇଚ୍ଛା ଅଛି ରହିବା ପାଇଁ, କିନ୍ତୁ ଆମ ଘରେ ଟିକେ ମୋ ବୋଉ ହେରିକା ଟିକେ ବ୍ୟସ୍ତ ହେଉଛନ୍ତି। ସେ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି, ମତଲବ କାହା ପାଇଁ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି ମୁଁ କହିଦେଉଛି। ସେ ଛୁଆଟି ଦେଖନ୍ତୁ, ଏଇ ଛୁଆଟି ଆରି ପାଇଁ ଯିବାକୁ ବ୍ୟସ୍ତ ହେଉଛନ୍ତି। ସେ ଆମ୍ବୁଡ଼ି ହାମ୍ବୁଡ଼ି ଆଇଲାଣି ଆଡ଼େ। ତ ଛୁଆ ନଥିଲେ ଘର ଭଲ ଲାଗେ ନା। ତାପରେ ଇଏ ଯୁଆଡ଼ୁ ମୁଁ ସିଆଡ଼ୁ ଆସୁଛି, ଇଏ ଅନେଇକି ହସି ଦେଉଛି। ମୋର ସିଲେଇ ପଳେଇ ଆସିଲାଣି। ତ ଦେଖନ୍ତୁ ଅପା ଆମର ନେଇକି ଆସୁଛନ୍ତି ସିଲେଇ। ତ ଏତେ ବାଟରୁ ଦେଖାଯାଉନି। ତ ଭାର ଆସିଲା ବର୍ତ୍ତମାନ।
ଷ୍ଟୋନ ଗଳି ପଡୁଛି।
ଷ୍ଟୋନ ଗଳିବ, ତମ ଦେହରେ କଲର ରହୁଛି ନା?
ପଇସା ଦବ ନା ନାଇଁ?
ହଁ, ଆଉ କଣ ମାହାଳିଆ ରଖନ୍ତ କି? ଯୋଉଟା ଭଲ ଦେଖାଯାଉଛି ସେଇଟା ରଖ, ତମ ପସନ୍ଦର ରଖ ରଖ। ଯଦି ଚୁଡ଼ି ଖରାପ ପଇଲା ତାହେଲେ ତମ କଥା ତମେ ଜାଣିଛ। ଆଉ ସେ ଶୋଇନେ ସକାଳୁ ଶୋଇବ, ସେ ଖାଇବ, ବାନ୍ତି କରିବ।
ଫୁଲ ଭଳିଆ ଖାଇଲେ କିଛି ଗୁଣ ନା ସେଇ ଯାଉଛୁ।
ଏଟା କମୁଛି ନା ଖାଲି ମାରୁଛ?
ଯଦି କମନ୍ତା ଆଙ୍କଠାରୁ ବାରମ୍ବାର କାହିଁ ରଖନ୍ତେ ସେଗୁଡ଼ାକୁ?
ସିଏ ହେଲା କଥା।
ଯଦି କମନ୍ତା ଥରେ ତ ରଖିଦେବ, କମିଯିବ।
ସେଟା କମୁଛି, ସେ ତାଙ୍କର ବଂଶ ନିପାତ ହେଇଯାଇଥିଲା, ପୁଣି ଉଠିଲାଣି। ସିଏ କଣ କରିବେ? ପୁଣି ଆଉ ଗୋଟେ ରଖୁଛନ୍ତି ଆଉ।
ବଂଶ ନିପାତ।
କୁଲୁ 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 କଣ ହେଲା କି?
ଆଉ କ'ଣ ରଖିବ?
ଆଁ, ମୁଁ କହିଲି ଆଗେ ଆସେ ପଚାରେ।
ତମେ ଯୋଉ ଗୋଡ଼ ମୁଦି ରଖୁନା, ଦେଖିଲ ଲମ୍ବା ଲମ୍ବା ଗୋଡ଼ ମୁଦି, ବଡ଼ ବଡ଼।
ନା ନା, ଗୋଡ଼ ମୁଦି
ମୁଁ ପଚାରେ କଣ ଆଗେ ଅଛି।
ମୁଦିରେ ଅଛି କଣ?
କ'ଣ ନାଲି ଆଖି ଦେଖିଛ ମୋର? ମୋ ସୁନା କାଇଁ?
ହଁ, ହେଇ ହେଇ ଆଡ଼େ ହେଇ
ମୋ ସୁନା ଏପଟରେ,
ଏଇଟା ବି ନବ।
ହେଇ ହେଇ ତୋ ହାତରେ କଣ ରଖିବୁ?
ମୋ ସୁନା କାଇଁ?
ତାଠୁ ବଡ଼ ନାହିଁ।
ବଡ଼
ତାଠୁ ବଡ଼ ତା ସେଟା ହବ ବଡ଼, ତାଠୁ
ତାଠୁ ଆଉ ବଡ଼ ନା।
ଏଇଟା ବଡ଼।
ଛୋଟ ସାଇଜ।
ଦେଖିଆ, ଏତେ ତ କୋଉଟା ବଡ଼ ବଡ଼ ମୋତେ ଦେଖାଯାଉନି।
ନା।
ବଡ଼ ଭାଇ ନବ।
ଏଇଟା ଧର।
ସେଇ ଯୋଉ ଦିଟା ଦେଲେ ଫାଷ୍ଟ ବଡ଼।
ବାପାଙ୍କର ଏଠି ଖାଇବାକୁ ବାଢ଼ି ଦେଇଛୁ। ଆମର ରୋଷେଇ ଅଲରେଡ଼ି ସରିଲାଣି, କିନ୍ତୁ ଆମେ ଏବେ ପଖାଳ ଖାଇବୁ। ତ ଏ ରାଣୀ ମାଙ୍କର କାମ ଟୋଟାଲି ସରିବନି। ରୋଷେଇବାସ ସବୁ କରିସାରିଲାଣି, ତଥାପି ତାଙ୍କ ନୁଙ୍ଗୁରୁ ନୁଙ୍ଗୁରୁ ଚାଲିଛି। ଆମେ ଏଇଠି ଖାଇବା ପାଇଁ ପଖାଳ, ଛତୁ, ଏଇଟା ଛତୁ, ଏଇଟା ଭେଣ୍ଡି ଭଜା, ଏଇଟା ହେଉଛି ପୋଇ ରାଇ, ଏଠି ଖଟା ଆମ୍ବ ଥୁଆ ହେଇଛି। ଆମେ ଏବେ ଖାଇବୁ ପଖାଳ। ଟାଇମ୍ ବୋଧେ ଆସି 11ଟା ଖଣ୍ଡେ ହେଲାଣି, ଆମେ ପଖାଳ ଖାଉଛୁ। 11:30 ତ ଡେରି ହେଇଗଲାଣି ଆଜି ଖାଇବା ପଖାଳ। ଜଳଖିଆ ଖାଇଥିଲୁ ବୋଲିକି ଆଉ ଇଚ୍ଛା ନାହିଁ ଖାଇବାକୁ। ସମସ୍ତଙ୍କୁ କହିନେଉଛି ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍, ଆପଣ ଯଦି ଏବେ ବି ନୁହେଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।